Morning, students. How are you? You are fine. I am very fine. କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଇଂଲିଶ କ୍ଲାସ କରିବା, ଇଂଲିଶର କାଳାଂଶ 31। ପିଲେ, ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯିବା, ଗୋଡ଼ ଯୋଡ଼ି ଦେବା, ହାତ ଯୋଡ଼ି ଦେବା, ଆଖି ବନ୍ଦ କରିବା, ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମତେ ପ୍ରଣାମ। ଏକ, ଦୁଇ, ତିନି। ଏଥର ସବୁ ଆକ୍ସନ କରିବା। କ୍ଲାପ୍, ଲାଫ୍, ହସିଦିଅ, ହସିଦିଅ। କ୍ରାଏ, କାନ୍ଦିବା। ଇଟ୍, ଡ୍ରିଙ୍କ, ସ୍ଲିପ୍, ଆୱେକ୍, ଅଳସ ଭାଙ୍ଗିଦେବା। ସିଟ୍ ଡାଉନ୍, ବସି ପଡ଼ିବା। ଷ୍ଟାଣ୍ଡ ଅପ୍, ଠିଆ ହେବା। ଜମ୍ପ, ଡେଇଁବା। ରନ୍, ଦୌଡ଼ିବା। Very good. Play ଆସନ କରିବା। ଆଚ୍ଛା, ବହୁତ କହିଲା। Show your head, my head. Show your cheek, my cheek. Show my lip, my lip. Show my teeth, my teeth. Show my hand, my hand. Show my finger, my finger. Show my nail, my nail. Show my chest, my chest. Show my belly, my belly. Show my back, my back. Show my leg, my leg. Show my foot, my foot. Very good. ଆଚ୍ଛା ପିଲାମାନେ, କରୁଛି, କହୁଛି କର, ଖାଲି ଛୁଇଁକି କହିବା। Touch your head, touch your lip, touch your tongue, touch your teeth, touch your nail, open your eyes, open your eyes, ଆଖି ଖୋଲିବା। Close your eyes, ଆଖି ବନ୍ଦ କର। Close your eyes, ଆଖି ବନ୍ଦ କର। Open your mouth, ପାଟି ଖୋଲ। Open your mouth, ପାଟି ଖୋଲିବା। Touch your foot, touch your leg. Very good. ପିଲେ, ଏଇ ସବୁ ରାଇମ୍ସ ସବୁ ଅଭ୍ୟାସ କରିବା, ସବୁ ଆକ୍ସନ ଅଭ୍ୟାସ କରିବା, ତାପରେ ସବୁ ରାଇମ୍ସ ଅଭ୍ୟାସ କରିବା। ରେଡି ହେଇଯାଅ, ରେଡି ହେଇଯାଅ ଟିକେ। ସବୁ ଆକ୍ସନ ଅଭ୍ୟାସ କରିସାରିଲେ ଏବେ ରାଇମ୍ସ ଅଭ୍ୟାସ କରିବା। ରେଡି ହେଇଯାଅ, କରିବା। Clap your hands, clap your hands, clap your hands, clap your hands, clap your hands. Listen to the music, listen to the music and clap your hands. Stamp your feet, stamp your feet, stamp your feet, stamp your feet. Listen to the music, listen to the music and stamp your feet. ପିଲେ, ତାପରେ ଆଉ ଗୋଟେ ରାଇମ୍ସ ଅଭ୍ୟାସ କରିବା। Baa Baa Black Sheep. Ready ହେଇଯାଅ, କରିବା। Baa Baa Black Sheep, Baa Baa Black Sheep, have you any wool? Have you any wool? Yes sir, yes sir, yes sir, yes sir. Three bags full, three bags full. One for my master, one for my master, one for the dame, one for the dame, and one for the little boy, and one for the little boy who lives down the lane, who lives down the lane. ପିଲେ, ଏଥର ଟିକେ ସମସ୍ତେ ଟିକେ ବସି ପଡ, ବସି ପଡିଲ। ଆଚ୍ଛା, CW ଖାତା, ପେନସିଲ ସମସ୍ତେ ବାହାର କରିବା, ବାହାର କର।
ଆମେ ଏ ଠାରୁ I ପର୍ଯ୍ୟନ୍ତ ଲେଟର ଶିଖିଗଲେ। ତମକୁ ଆ କ୍ଲାସରେ ଶିଖାଇଛି after letter, before letter, middle letter. ଆଜି ସେଇ ପାଠ ପଢିବା। ଦେଖ, ପ୍ରଥମେ ଆମେ ଆଫ୍ଟର ଲେଟର ଶିଖିବା। ଆଫ୍ଟର ହେଲା ପରେ କୋଉ ଲେଟର ଶିଖିବା? ସେଇ ଲେଟର ପରେ ଯୋଉ ଯୋଉ ଲେଟର ଲେଖିଛି ଲେଖ। ଦେଖ, ଏଇ ଲେଟର ଲେଖ। ଲେଖିକି ଏମିତି ପ୍ରଥମେ ଏସବୁ ଲେଟର ଲେଖ। ତାପରେ ଯୋଉ ପାଖ ତମ ଘର ଥିବ, ସେଇ ଘରେ ତଳେ ସବୁ ଗୋଟେ ଗୋଟେ ଗାର ଦେଇକି ଦେଖ, ଦେଖିବା। ଦେଖ, ଆଫ୍ଟର ଏଫ ପରେ ଓ ଲେଟର। ଏଫ ହେଲେ ଜି, ଏଚ ପରେ I, G ପରେ ଏଚ। ତାହେଲେ ହେଲା, ଦେଖ, ଏଇ ଲେଟର ହେଲା ଆଫ୍ଟର ଲେଟର। ଏଫ ର ଆଫ୍ଟର ଲେଟର କଣ ହେଲା? ଜି। ଏଚ ର I, G ର ଏଚ। ପିଲେ, ଏଇଭଳି ଅଭ୍ୟାସ କରିବ, ଜାଣିପାରିବ। ତାପରେ ଏଟା ଆଫ୍ଟର ଲେଟର ଶିଖିଲା। ତାପରେ ବିଫୋର ଲେଟର ଶିଖିବା। ଦେଖ, ବିଫୋର ଲେଟର ଶିଖିବା। ଏଇଭଳିଆ ଲେଖ, ଲେଖ। ଲେଖ ପିଲେ, ଆଫ୍ଟର ଲେଟର ଆମେ ଯୋଉ ଶିଖିଥିଲେ କଣ, ତା ପରେ ଯୋଉ ଲେଟର ଲେଖେ ତା ପରେ। ଏଟାରେ ବିଫୋର ହେଲେ ତା ପୂର୍ବରୁ କୋଉ ଲେଟର ଥିବ। ହେଲା, ଏଟା ଏଚ ଅଛି, ଏଚ ପୂର୍ବରୁ କୋଉ ଲେଟର ହେଲା? କାହା ପରେ ଏଚ ବି ମନେ ରଖିବ, ଜି ଫର ଏଚ। ତାହେଲେ ଏଚ ର ବିଫୋର ଲେଟର କଣ? ଜି। ତାହେଲେ ଏଠି କଣ ହେଇଛି? ଏଫ ଲେଖା ହେଇଛି। ଏଫ ର ବିଫୋର ଲେଟର ଇ, ଇ। ତାପରେ ଦେଖ, I ଦେଇଛି। I ର ବିଫୋର ଲେଟର ଏଚ, ଏଚ। ତାହେଲେ ଏଇଭଳିଆ ବିଫୋର ଲେଟର ଏମିତି ଅଭ୍ୟାସ କରିବା। ଲେଖ। ଦେଖିଲ? ଦେଖିଲା, ହଉଛି। ତାପରେ ବିଟୁଇନ ଲେଟର ଶିଖିବା। ବିଟୁଇନ ଲେଟର ମଝିରେ କୋଉ ଲେଟର ଲାଗିବ? ହେଲା, ବିଟୁଇନ ଲେଟର ହେଲା, ମଝିରେ କୋଉ ଲେଟର? ଦେଖ, ଦେଖ, କୋଉ ଲେଖିଛି ଦେଖ। ଯୋଉ ଯୋଉ ଲେଟର ଲେଖିଛି ସେମିତି ଲେଖିବା। ଲେଖିବା।
ଦେଖ, ଏଇଭଳିଆ ଲେଖ, ଲେଟର ଲେଖ। ତାର ବିଟୱିନ୍ ଲେଟର କଣ ଲାଗିବ ଲେଖିବା। ଦେଖ, ମୁଁ ଏଠି ଲେଟର ଲେଖିଛି, ମଝିରେ ଗୋଟେ ଗାର ଦେଇଛି, ମଝିରେ ଲେଟର କୋଉ ଲେଟର ଲେଖିବା? ଏ ଲେଖିଛି, ଏଠି କଣ ଲାଗିବ? ଏ ପରେ ବି, ତାହେଲେ A B C। A C ର ବିଟୱିନ୍ ଲେଟର କଣ? ବି। ମଝିରେ କୋଉ ଲେଟର ଲାଗିଲା? ତାହେଲେ ବି। ଏଠି ଜି ଲେଖ, H G H I ହେଲା। ଜି I ର ବିଟୱିନ୍ ଲେଟର ହେଲା ଏଚ୍। ହେଲା ସି ଡି ଇ ହେଲା। ସି ଆଉ ଇ ର ବିଟୱିନ୍ ଲେଟର କଣ? ଡି। ଏଠି ବି ଡି ର ବିଟୱିନ୍ ଲେଟର ହେଲା ସି, ବି ସି ଡି। ତାହେଲେ ଏଇଭଳିଆ ବିଟୱିନ୍ ଲେଟର ଅଭ୍ୟାସ କରିବା। ପିଲେ, ମୁଁ ଲିଭଉଛି ଏଥିରେ ଏଚ୍ ଡବ୍ଲ୍ୟୁ ପାଠ ଅଛି। ଏଚ୍ ଡବ୍ଲ୍ୟୁ ଖାତା ବାହାର କର ଏଥର ପିଲେ। ଏଥର ଏଚ୍ ଡବ୍ଲ୍ୟୁ ଖାତା ବାହାର କର। ଏଚ୍ ଡବ୍ଲ୍ୟୁ ଏଇଟା, ଏଚ୍ ଡବ୍ଲ୍ୟୁ ଏଇଟା, ସି ଡବ୍ଲ୍ୟୁ ପାଠ କଲା, ଏଇଟା ଏଚ୍ ଡବ୍ଲ୍ୟୁ ପାଠ କରିବା। ଦେଖ, ମୁଁ ସବୁ ଲେଟର ଲେଖିବା। ଦେଖ। ଦେଖ, ଏଇଭଳିଆ ଏଚ୍ ଡବ୍ଲ୍ୟୁ ଖାତା ସବୁ ଲେଖା। ଏ after letter, before letter ଆଉ ବିଟୱିନ୍ ଲେଟର, ଏଇଭଳିଆ ଅଭ୍ୟାସ କରିବ। ଲେଖ। ଲେଖିଲ? ଦେଖ, ତାହେଲେ ବହି ପାଠ। ଦେଖ, ଇଂରାଜୀ ବହିର ପୃଷ୍ଠା 28, 29 ବାବଦରେ ଅଭ୍ୟାସ କରିବ। ଦେଖ, 28 ପୃଷ୍ଠା ଦେଖ। Match the letters with the related pictures. ଦେଖ, ଏଠି ଜି ଲେଖା ହେଇଛି। ଜି ରେ ସବୁ ତମକୁ ଏ ଠାରୁ I ପର୍ଯ୍ୟନ୍ତ ସବୁ ଲେଟର, ସେଇ ଫର ୱାର୍ଡ ଅର୍ଥ କହି ତମକୁ ଜାଣିଛ। ଜି ରେ ଯାହା ଥିବ ସେଇ ଅନୁସାରେ ଗାର ଟାଣିବ। ଜି ରେ କଣ?
ଏଠି ଗୋଟ୍ ଗାର ଟାଣିବ, ଏଚ୍ ରେ ହର୍ସ ଗାର ଟାଣିବ, I ରେ ଆଇସ୍କ୍ରିମ, ଏଫ ରେ ଫିସ୍, ଇ ରେ ଏଲିଫେଣ୍ଟ। ତାହେଲେ ଏଇଗୁଡ଼ା ସବୁ ଗାର ଟାଣିବ। ତାପରେ ଦେଖ, ଏଠି ରାଇଟ୍ ଆଫ୍ଟର ଲେଟର, ଏଇ ଆଫ୍ଟର ଲେଟର ସବୁ କରିବା। ପରେ କୋଉ ଲେଟର ଏଠି ଦେଇଛି, ସବୁ ଲେଟର ଲେଖି ତାପରେ କରିବ। ଏଇ ଦେଖ, ପୃଷ୍ଠା 29 ଲେଖିବ, ରାଇଟ୍ ବିଫୋର ଲେଟର। ଏଇ ଯୋଉ ଏଇ ଲେଟର ସବୁ ଲେଖା ହେଇଛି, ପୂର୍ବରୁ କୋଉ ଲେଟର ସବୁ ଲେଖିବା। ରାଇଟ୍ ବିଟୱିନ୍ ଲେଟର, ମଝିରେ କୋଉ ଲେଟର ଲାଗି ସବୁ ଲେଖିବ। ପିଲେ, CW ଯୋଉ ପାଠ ସବୁ ପଢେଇଲି, ଆଫ୍ଟର ଲେଟର, ବିଫୋର ଲେଟର ଆଉ ବିଟୱିନ୍ ଲେଟର ତ ସବୁ ଅଭ୍ୟାସ କଲ। FW ଖାତାରେ ଯୋଉ ପାଠ ଦେଲି, after letter, before letter, between letter ତାକୁ ଅଭ୍ୟାସ କରିବ। ଆଉ ଇଂରାଜୀ ବହିର ପୃଷ୍ଠା 28, 29 ଅଭ୍ୟାସ କରିବ। ଭଲ ପେନସିଲ ବ୍ୟବହାର କରିବ। ପିଲେ, ରହୁଛି, ଆର କ୍ଲାସରେ ଦେଖା ହବ।